ସନତ କୁମାର କହନ୍ତି ଶୁଣ ସର୍ବମୁନି, ପବିତ୍ର ହୋଇବ କର୍ଣ୍ଣେ ଶିବ କଥା ଶୁଣି। ଅଦୃଶ୍ୟ ହୋଇଲେ ଯୋଉ ଶୂନ୍ୟ ଆଦିନାରୀ, ଦେବଙ୍କ ଆଗରେ ବିଜେ କଲେ ତ୍ରିପୁରାରୀ। ବୋଲନ୍ତି ଶ୍ରୀ ମହାଦେବ ଶୁଣ କୁଶଧର, ଆଦିଶକ୍ତି କହିଗଲେ ଯେଉଁ ସତ୍ୟ ଗିର। ତୁମ୍ଭେମାନେ ସାକ୍ଷାତରେ ଅଛ ସର୍ବେ ଶୁଣି, ଅଧିକ କହିବି ଆଉ କିସ ପରିମାଣି। ଦକ୍ଷ ଘରେ ଆଦିଶକ୍ତି ଜନମିବା ଯାଏ, ମୁଁ ରହିବି ହିମବନ୍ତେ ଜାଣ ଦେବତାଏ। ସେହି ପର୍ବତରେ ମୁହିଁ କରିଥିବି ବାସ, ତହିଁ ଥିଲେ ଉପୁଜିବ ମୋର ସର୍ବଯଶ। ଏବେ ତୁମ୍ଭେମାନେ ସର୍ବେ ଯେଝା ପୁରେ ଚଳ, ମୁଁ ଏଠାକୁ ଚଳି ଯାଉଅଛି ହିମାଚଳ। ଶ୍ୱେତ ଦ୍ୱୀପ ନିବାସକୁ ଯାନ୍ତୁ ନରହରି, ବ୍ରହ୍ମା ଯାନ୍ତୁ ତାହାଙ୍କର ଯଶୋବନ୍ତୀ ପୁରୀ। ସ୍ୱର୍ଗକୁ ଗମନ ତୁମ୍ଭେ କର ଆଖଣ୍ଡଳ, ଯେ ଯାହା ପୁରକୁ ଯାନ୍ତୁ ସର୍ବଦିଗପାଳ। ଯଥା ଅଧିକାରେ ଥାଇ ପାଳିବ ଜଗତ, ଚରାଚର ପ୍ରାଣୀଗଣ ହେବେ ଯେହ୍ନେ ସୁସ୍ଥ। ଜଗତ ଶତ୍ରୁ ତ୍ରିପୁରାସୁର ହେଲା ହତ, ତୁମ୍ଭେ ସର୍ବଦେବ ଗଣ ହୋଇଲ ନିଶ୍ଚିନ୍ତ। ତ୍ରିପୁର ସହିତେ ନାଶ ଗଲେ ଦୈତ୍ୟ ବଳ, ଭୟ ଭ୍ରାନ୍ତି ଛାଡ଼ି ସର୍ବେ ସୁସ୍ଥ ମନେ ଚଳ। ରୁଦ୍ରଙ୍କ ମୁଖରୁ ଶୁଣି ଏ ମତ ବଚନ, କର ଯୋଡ଼ି ଜଣାଇଲେ ତାଙ୍କୁ ପଦ୍ମାସନ। ନମସ୍ତେ ନମସ୍ତେ ଶିବ ସର୍ବ ପଶୁପତି, ନମସ୍ତେ ଜଗତ ପିତା ଗତିର ଗତି। ସବୁ ଲୋକଙ୍କର ତୁମ୍ଭେ ଅଟ ମୁକ୍ତିଦାତା, ଯୋଗୀ ମୁନି ମାନଙ୍କର ପ୍ରିୟ ବର ଭନ୍ତା। ମଙ୍ଗଳ ହୋଇବା ପାଇଁ ଆମ୍ଭମାନଙ୍କର ଆପଣେ ହୋଇଲ ସାକ୍ଷାତରେ ଅବତାର। ଯାହାଙ୍କର ଆଦି ଅନ୍ତ ଜନ୍ମ କର୍ମ କଥା, ଗୋଚର ନୁହଇ ଯୋଗୀମାନଙ୍କୁ ସର୍ବଥା। ନିର୍ଲେପ ନିର୍ଗୁଣ ଯେଉଁ ପରମ ଈଶ୍ୱର, ସେ ତୁମ୍ଭେ ହୋଇବ କାହୁଁ ଆମ୍ଭକୁ ଗୋଚର। ନମସ୍ତେ ପରମାନନ୍ଦ ସୁଜ୍ଞାନଦାୟକ, ପରମ ମଙ୍ଗଳ ପ୍ରଦ ସର୍ବଗୁଣାଧିକ। ତବ ପାଦ ଅରବିନ୍ଦେ ଲଗ୍ନ ହେବା ଧୂଳି, ଆମ୍ଭେ ସର୍ବେ ହେଉଅଛୁ ମସ୍ତକରେ ବୋଳି। ତେଣୁ ସର୍ବ କଳ୍ମଷ ହେଉ ବିନାଶନ, ତ୍ରିଭୁବନ ଲୋକେ ପାନ୍ତୁ ତବ ଦର୍ଶନ। ଶାନ୍ତ ରୂପ ହେଲ ଯେଣୁ ତୁମ୍ଭେ ଦିଗବାସ, ସବୁରେ ମଙ୍ଗଳ ତେଣୁ ହୋଇବ ଅବଶ୍ୟ। ସବୁ ପ୍ରାଣୀ ଆବରିବେ ଯେଝା ଧର୍ମ ପନ୍ଥା, ଏ ରୂପେ ଅନେକ ସ୍ତୁତି କରିଲ ବିଧାତା। ବିଷ୍ଣୁ ଆଦି ଅମରଙ୍କୁ ସଙ୍ଗତରେ ଘେନି, ରୁଦ୍ରଙ୍କ ଚରଣ କଲେ ଅନେକ ଦୈନି। ତହିଁ ପରେ ଅଣାଇଲେ ସୁରଭି କୁମର, ବୃଷ ରୂପ ଧାରୀ ସେ ଯେ ଧର୍ମ ଅବତାର। ଦୁଇ ଗୋଟି ଶିର ତାର ଚନ୍ଦ୍ର ସୂର୍ଯ୍ୟ ବେଣୀ, ଅଙ୍ଗର ଶୁକ୍ଲିମା ଦିଶେ ସ୍ଫଟିକକୁ ଜିଣି। ସତ୍ୟ ତ୍ରେତା ଦୁଆପର କଳି ଚାରି ଯୁଗ, ବେନି ଶିରେ ହୋଇଛନ୍ତି ତାର ଚାରି ଶୃଙ୍ଗ। ଋକ୍ ସାମ ଯଜୁ ଆଉ ଅଥର୍ବ ଯେ ଚାରି, ତା ଅଙ୍ଗରେ ରହିଛନ୍ତି ଚକ୍ଷୁ ରୂପ ଧରି। ବର୍ତ୍ତୁଳ ମୁକୁତା ପରି ଦିଶେ ଦନ୍ତପନ୍ତି, ମୂର୍ତ୍ତିମନ୍ତ ହୋଇ କିବା ନକ୍ଷତ୍ରେ ଅଛନ୍ତି। ଚାରି ସିନ୍ଧୁ ହୋଇଛନ୍ତି ତାର ଚାରି କର୍ଣ୍ଣ, ରସନା ରୂପରେ ହୋଇଛନ୍ତି ହୁତାସନ।
ସପତ ମହର୍ଷି ହୋଇଛନ୍ତି ଶାକ୍ତ କର, ପୃଷ୍ଠର ଶିଖରେ ବାଜେ ମେରୁ ମହୀଧର। ପଦ ତିନି ହୋଇଛନ୍ତି କାଳତ୍ରୟ ତହିଁ, ପୁଚ୍ଛ ରୂପେ ବିରାଜଇ ବାସୁକି ଯେ ଅହି। ତିନି ଖୁରେ ଆଶ୍ରୟ କରିଥିବାରୁ ପବନ, ପବନ ବେଗରେ ସେହୁ କରଇ ଗମନ। ତ୍ରିଗୁଣର ଯୋଉ ବନ୍ଧନ ହୋଇ ତିନିଠାରେ, ସବୁ ଦେବଙ୍କର ଅଂଶ ପୂରିଛି ଶରୀରେ। ବୃଷ ସାକ୍ଷାତରେ ଅଟେ ଧର୍ମ ଅବତାର, ବାହନ ଅର୍ଥରେ ତାକୁ ଆଣି କୁଶଧର। ହର୍ଷ ମନ ହୋଇ ଶଙ୍କରଙ୍କୁ ସମର୍ପିଲେ, ଆବର ବିନୟ ହୋଇ ବହୁତ କହିଲେ। ଅନେକ ହରଷ ହେଲେ ଦେଖି ସଦାଶିବ, ନମସ୍କାର କଲେ ତହୁଁ ବ୍ରହ୍ମାଦି ଦେବ। ଶିବ ପାଦ ପଦ୍ମେ କରି ଆତ୍ମସମର୍ପଣ, ଯେ ଯାହା ପୁରକୁ ଚଳିଗଲେ ଦେବଗଣ। ବୈକୁଣ୍ଠେ ପରବେଶ ହେଲେ ଦାମୋଦର, ହରଷେ ଚଳିଲେ ବ୍ରହ୍ମା ଯଶୋବନ୍ତୀ ପୁର। ଦିଗପାଳ ଗଣ ସର୍ବେ ଯେ ଯାହା ପୁରେ ଗଲେ, ମନରେ ଆନନ୍ଦ ଲଭି ନିଶ୍ଚିନ୍ତେ ରହିଲେ। ତହିଁ ପରେ ବୃଷଭର ପୃଷ୍ଠ ଦେଶେ ବସି, ହିମବନ୍ତ ପର୍ବତକୁ ଗଲେ ବିଶ୍ୱବାସୀ। ଧର୍ମ ରୂପୀ ବୃଷଭକୁ ପାଇ ଦେବ ହର, ହିମବନ୍ତେ ବାସ କଲେ ହୋଇଣ ସୁସ୍ଥିର। କହନ୍ତି ହରଷ ମନେ ବ୍ରହ୍ମାଙ୍କ ନନ୍ଦନ, ପୁଣ୍ୟମୟ ଚରିତ ଏ ଅପୂର୍ବ ଆଖ୍ୟାନ। ଏମନ୍ତ ନିର୍ଗୁଣ ପ୍ରଭୁ ହୋଇ ଗୁଣବନ୍ତ, ତ୍ରିପୁରାସୁରକୁ କଲେ ସୀତେ ନିହତ। ରୂପବନ୍ତ ହୋଇ ପ୍ରଭୁ ଦେବତାଙ୍କ ଛଳେ, ଆଶ୍ଚର୍ଯ୍ୟ କର୍ମ ଦେଖାଇଲେ ରବି ତଳେ। ବିସ୍ତାରେ କହିଲି ତାହା ମୁଁ ତୁମ୍ଭର ଆଗେ, ଅବତାର ଧାରୀ ହେଲେ ପ୍ରଭୁ ଯେଉଁ ମାର୍ଗେ। ଏଥୁ ନ ଶୁଣିବାକୁ ଅଛି ଯେବେ ମନ, ତାହା ମୋତେ ପଚାରିବା ହେଉ ଋଷିଗଣ। ଏହି ଯେଉଁ ତୁମ୍ଭ ଆମ୍ଭ ଦୁର୍ଲଭ ସମ୍ବାଦ, ଶ୍ରବଣେ ଶୁଣିବା ମାତ୍ରେ ନ ପଡ଼େ ପ୍ରମାଦ। ମନରେ ଭାବନା ମୁଁ ଯେ କରି ଶିବ ଭାବ, ଅନୁକ୍ଷଣେ ବୋଲୁଅଛି ମୁଖେ ଶିବ ଶିବ। ଶିବଙ୍କୁ ସର୍ବଦା ଅଛି ମନେ ମଧ୍ୟେ ରଖି, ଶିବ କଥା ଶୁଣିଲେ ମୁଁ ବୁଝେ ବେଣୀ ଆଖି। ସମସ୍ତ ଲେଖଙ୍କୁ ଦେଖଇ ମୁଁ ଶିବମୟ, ଏ ଭାବେ ରଜନୀ ଦିନ ହେଉ ମୋର କ୍ଷୟ। ମୋତେ ଯେଉଁଠାରେ ରଖିଥାନ୍ତୁ ଅବା ଶିବ, କ୍ଷଣେ ନ ଛାଡ଼ିବି ମୁହିଁ ତାଙ୍କ ଗୁଣ ଭାବ। ଶିବଙ୍କ ଚରଣେ ମନ ଥାଉ ମୋର ନୀତି, କହେ ରତ୍ନାକର ଗର୍ଗ ବଟୁ ଏ